ଟ୍ରିଙ୍କେଟ ସାପ ଦେଖନ୍ତୁ। ଭିତରେ ଅଛି, ହାଲକା ଦେଖା ଦେଖନ୍ତୁ। ଏଇଟା ହେଉଛି କୋଳଥିଆ ନାଗ। ତ ଦେଖନ୍ତୁ ନାଗଟି କେମିତି ବର୍ତ୍ତମାନ ଶୋଇଛି କାଠ ଉପରେ ଏବଂ ଆହୁରି ଅନେକ ସାପ ଯେଉଁମାନେ କି ସେ ଗୁମ୍ଫା ଭିତରେ ଅଛନ୍ତି। ଏଠି ଅଛନ୍ତି ଭାରତୀୟ ଅଜଗର। ଭାରତୀୟ ଅଜଗର ଦେଖନ୍ତୁ ଶୋଇଛି କେମିତି। ଏଠି ଛୋଟିଆଟେ ଅଛି ଏବଂ ତାର ମା ଦେଖିବା ଯଦି ଏଠି ଦେଖନ୍ତୁ ତା ମା ଶୋଇଛି। ଏଠି ଆଉ ଗୋଟେ ବି ଅହିରା ସାପ ବା କିଙ୍ଗ କୋବ୍ରା ଅଛି, ଦେଖନ୍ତୁ ସେଠି ତ ଦେଖା ହବ କି ନାହିଁ। ଦେଖନ୍ତୁ ଏଇ ଗୁମ୍ଫା ଭିତରେ ରହିଛି। ଏହାର ବର୍ତ୍ତମାନ ଲମ୍ବା ପ୍ରାୟ ଯାହା ଏଠିକାର କର୍ମଚାରୀ କହୁଛନ୍ତି କି 5.5 ଫୁଟ ବର୍ତ୍ତମାନ ଅଛି। ଏଠି ଇଗୁଆନା ବା ଆମେରିକାନ ଏଣ୍ଡୁଅ ଅଛି। ତେବେ ଦେଖନ୍ତୁ, ଇଏ ହେଉଛି ଇଗୁଆନା ବା ଆମେରିକାନ ଏଣ୍ଡୁଅ। ଏ ବି ସେଇ ଆମେରିକାନ ଏଣ୍ଡୁଅ। ରେଟିକୁଲେଟେଡ ଅଜଗର, ରେଟିକୁଲେଟେଡ ପାଇଥନ ଯୋଉଟା କୁହାଯାଏ। ଦେଖନ୍ତୁ ସେ ଶୋଇଛି କୋଉଠି ଯାଇକି ତା ଗୁମ୍ଫା ଭିତରେ ଶୋଇଛି। ଏଠି ପଥର କଇଁଚ ବା ଇଣ୍ଡିଆନ ଷ୍ଟାର ଟର୍ଟଏଜ ଯୋଉଟା କୁହାଯାଏ। ଦେଖନ୍ତୁ ତାଙ୍କର ଉପରଟା ପୁରାପୁରି ପଥର ଟାଇପର ଦେଖିବାକୁ। ସେମାନେ ସବୁ ଖାଉଛନ୍ତି ପରିବା, ଦେଖନ୍ତୁ। ଏଠି ଦେଖନ୍ତୁ ରଣା ସାପ ଅଛି, ବ୍ୟାଣ୍ଡେଡ କ୍ରେଟ୍ ଯୋଉଟା କୁହାଯାଏ ଇଂଲିଶରେ। ଦେଖନ୍ତୁ ସେ ବର୍ତ୍ତମାନ ସେ ଶୋଇଛି, ତ ସ୍ପଷ୍ଟ ଦିଶୁନି କିନ୍ତୁ ସେ ଶୋଇଛି ତା ଗୁମ୍ଫାରେ। ଏଠି ନାଇଲ କୁମ୍ଭୀର ଦେଖନ୍ତୁ ସେ ଶୋଇଛନ୍ତି କେମିତି। ଦେଖିପାରୁଛନ୍ତି ତ? ଏସବୁ ନାଇଲ କୁମ୍ଭୀର କେମିତି ଶୋଇଛନ୍ତି ଦେଖନ୍ତୁ। ତ ଦେଖନ୍ତୁ କୁମ୍ଭୀରମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ଆସିଯାଇଛି, ତାଙ୍କୁ ଦିଆଯିବ ଖାଦ୍ୟ। ଏଠି ଦେଖନ୍ତୁ ସିଆମିଜ କୁମ୍ଭୀର ଅଛନ୍ତି, ସିଆମିଜ କ୍ରୋକୋଡାଇଲ, ତାଙ୍କୁ ଖାଇବାକୁ ଦିଆଯିବ। ଦେଖନ୍ତୁ ତାଙ୍କୁ ଏଠି ଡକା ହେଉଛି ଏବଂ ସେମାନେ ପ୍ରାୟତଃ ସବୁ ମୁଭ୍ କରିକି ଆସୁଛନ୍ତି ଆଗକୁ।
ହ୍ୟାଲୋ।
ଦେଖନ୍ତୁ ସବୁ ଆସୁଛନ୍ତି ଖାଇବା ପାଇଁ।
ଜଲ୍ଦି।
ଦେଖନ୍ତୁ ସବୁ କୁମ୍ଭୀର ଆସୁଛନ୍ତି ଖାଇବାକୁ।
ଖାଇଲେନି ତ? ଖାଇଲେନି କାହିଁକି?
ଖାଇବ ଖାଇବ। ତେବେ ଦେଖନ୍ତୁ ଏଇଠି ଚିତ୍ରା କଇଁଛ ଅଛି। ୟା ଭିତରେ ଦେଖନ୍ତୁ ଚିତ୍ରା କଇଁଛ ଗୁଡ଼ାକ ସେ କେମିତି ପାଣିରେ ମୁଭ୍ କରୁଛନ୍ତି। ଏଠି ପାଣି ଗୋଧି ଅଛି। ତେବେ ଦେଖିବା ପାଣି ଗୋଧି କୋଉଠି ଶୋଇଛି। ତେବେ ଦେଖନ୍ତୁ ପାଣି ଗୋଧି ଏଠି ଶୋଇଛି। ପାଣି ଗୋଧି ପୁରା ପାଣିରେ ଶୋଇଛି। ଦେଖନ୍ତୁ ଏଇଠି ଆଉ ଗୋଟେ ସିଆମିଜ କୁମ୍ଭୀର ଅଛି ବା ସିଆମିଜ କ୍ରୋକୋଡାଇଲ ଯାହାକୁ ଆମେ ଇଂଲିଶରେ କହୁ। ଦେଖନ୍ତୁ ସେ ଶୋଇଛି।
ଏଠି ଦେଖନ୍ତୁ ୟେଲୋ ଆନାକୋଣ୍ଡା। ବର୍ତ୍ତମାନ ଏଇଠି ଆମେ ସାପଟିକୁ ଦେଖିବା କୋଉଠି ଅଛି। ଦେଖନ୍ତୁ, ସେ ମୁଭମେଣ୍ଟ କରୁଛି, ଧୀରେ ଧୀରେ ଚଢ଼ୁଛି ଗଛ ଉପରକୁ। ଏ ତ ବହୁତ ଛୋଟ ଅଛି। ଦେଖିପାରୁଥିବେ କେମିତି ଜିଭ କାଢୁଛି। କୋଳଥିଆ ନାଗ ଦେଖନ୍ତୁ, ସେ ଗଛ ପାଖରେ ଶୋଇଛି। ଏ ହେଉଛି ବର୍ମା ଅଜଗର। ଦେଖନ୍ତୁ, ଇଏ ହେଉଛି ବର୍ମା ଅଜଗର, ବର୍ମିଜ ପାଇଥନ୍ ଯାହାକୁ ଇଂଲିଶରେ କୁହାଯାଏ। ଦେଖନ୍ତୁ, ସେ ତା ଗୁମ୍ଫା ଭିତରେ ରହିଛି, ପୁରା ସାଇଲେଣ୍ଟଲି ଶୋଇଛି। ଦେଖନ୍ତୁ, ଏଠି ବାରାସିଙ୍ଗା ଅଛନ୍ତି। ତେବେ ବାରାସିଙ୍ଗା ଦେଖିବା, ରୁହନ୍ତୁ ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସବୁ ଶୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କାଞ୍ଜିଆ ହ୍ରଦ। ନନ୍ଦନକାନନ ଭିତରେ ଏଇଟା ଅଛି। ଏ ହ୍ରଦଟିର ନାମ ହେଉଛି କାଞ୍ଜିଆ ହ୍ରଦ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଦେଖନ୍ତୁ, ଏଇ ହିପୋପଟାମସ୍ ବା ଜଳହସ୍ତି। କେବଳ ତାଙ୍କ ମୁହଁ ଦେଖାଯାଉଛି, ବାକି ତାର ବଡି ଯେତିକି ପାର୍ଟ ସବୁ ପାଣିରେ ଲୁଚି ଯାଇଛି। ଏଠି ବୋଟିଂ କରାଯାଏ। ଏଠାରେ ସାଧାରଣତଃ ଦର୍ଶକମାନେ ଯେଉଁମାନେ ଆସନ୍ତି ଏ ଲେକ୍କୁ, ବୋଟିଂ କରିବାକୁ ଭଲ ପାଆନ୍ତି। ଏବଂ ଦେଖନ୍ତୁ କେତେ ଦର୍ଶକ ଏଠି ଅଛନ୍ତି। ଦେଖନ୍ତୁ, କେତେ ଜଣ ଏଠି ମଧ୍ୟ ବୋଟିଂ କରୁଛନ୍ତି। ଏଠାରେ ଦେଖନ୍ତୁ କୃଷ୍ଣସାର ମୃଗ ବା ଏହାକୁ ଇଂଲିଶରେ କୁହାଯାଏ ବ୍ଲାକ୍ ବକ୍ ବୋଲି। ତ ଦେଖନ୍ତୁ କେମିତି ହରିଣମାନେ ସବୁ ଖରାରେ ଗୋଟେ ଛାଇ ଜାଗାରେ ଠିଆ ହେଇଛନ୍ତି ସମସ୍ତେ।
ଆମେ ନିଜେ ଗୋଟେ।
ଏଠି ଦେଖନ୍ତୁ ହଗ୍ ଡିଅର ବା କୁଜି ହରିଣ। ସମସ୍ତେ ବର୍ତ୍ତମାନ ଖରାରେ, ଯେତେ ଜୋରରେ ଖରା କରୁଛି, ସମସ୍ତେ ସେଇ ଛାଇରେ ବସିଛନ୍ତି। ବହୁତ ଜୋରରେ ଖରା କରୁଛି ଭୁବନେଶ୍ୱରରେ ବର୍ତ୍ତମାନ। ଇଏ ହେଉଛି ନୀଳ ଗାଈ। ଦେଖନ୍ତୁ, ବହୁତ ଦୂରରେ ଅଛି, ସ୍ପଷ୍ଟ ଦେଖାହେଉନି କି। ଦର୍ଶକ ବନ୍ଧୁ, ଏ ହେଉଛି ବିହଙ୍ଗ ସାରଣୀ। ଏଠାରେ ଅନେକ ପ୍ରକାରର ସବୁ ବାର୍ଡ଼ ଅଛନ୍ତି, ଯେମିତିକି ଅନ୍ଧାରୀ ବଗ, ଅଞ୍ଜନା, ସାରଙ୍ଗା, ମାଣିକି ଯୋଡ଼ି, ଗେଣ୍ଡାଳିଆ। ତେବେ ସମସ୍ତଙ୍କୁ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଭଳିକି ଭଳି ଚଢ଼େଇ ସବୁ ବସିଛନ୍ତି। ଅନେକ ଚଢ଼େଇ ଅଛନ୍ତି ଏଥିରେ, ବିଭିନ୍ନ ପ୍ରକାରର ଦେଖନ୍ତୁ ଅଛନ୍ତି। ଏ ଦେଖନ୍ତୁ, ଚିଲଟି ବସିଛି।
इधर आप फोटो खिंचाएंगे।
ଏଠି ଦେଖନ୍ତୁ ଅଛି ମାଣ୍ଡାରିନ୍ ବତକ। ଦେଖନ୍ତୁ କେମିତି ବତକ ଦୁଇଟି ବସିକି ବର୍ତ୍ତମାନ ଖେଳୁଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ରୂପେଲି କୁକୁଟ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ହାଡ଼ଗିଳା। ଏ ଚଢ଼େଇଟିର ନାଁ ହେଉଛି ହାଡ଼ଗିଳା। ଇଏ ହେଉଛି ସାରସ ପକ୍ଷୀ। ତେବେ ଦେଖିବା କୋଉଠି ସାରସ ପକ୍ଷୀ ଅଛି। ଏଠି ଦେଖନ୍ତୁ ସିଲଭର ପିଜାଣ୍ଟ ଅଛନ୍ତି। ସିଲଭର ଫିଜାଣ୍ଟ ଗୁଡ଼ିକ ସବୁ ବସିଛନ୍ତି, ଦେଖନ୍ତୁ କେମିତି।
ତେବେ ଦର୍ଶକ ବନ୍ଧୁ, ଏଠି ଅଛି କଳାହଂସ। କଳାହଂସ ଦେଖିବା। ଦେଖନ୍ତୁ, ଏଇ ହେଉଛି କଳାହଂସ।
ନମ୍ବରଟା ଟାଇପିଂ ହେଇଥିଲା ତ, ମୁଁ ସେଥିପାଇଁ।
ୟେଲୋ ଗୋଲ୍ଡେନ୍ ଫିଜାଣ୍ଟ ଦେଖନ୍ତୁ, ପୁରା କେମିତି ୟାର କଲର୍ ଦେଖନ୍ତୁ।
ରୋଲ କାଢ଼ନି।
ଦେଖିବା ପାଇଁ କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ ଧଳା ମୟୂର କେମିତି ତା ପୁଚ୍ଛକୁ ପୁରା ମେଲେଇକି କେମିତି ପୁରା ସୁନ୍ଦର ଏକ ଗୋଟେ ପରିବେଶ ସୃଷ୍ଟି କରିଛି। ଲୋକମାନେ ତାର ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ମୟୂରଟି। ତେବେ ଆସନ୍ତୁ ଯିବା ଜୁ ମ୍ୟୁଜିୟମ୍ ଆଉ ଦେଖିବା ତା ଭିତରେ କ'ଣ ସବୁ ସଂଗ୍ରହ କରି ରଖାଯାଇଛି। ଏଇଠି ଅଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରିବା ଆମେ ଏଇପଟେ। ଦେଖିପାରୁଥିବେ, ପ୍ରଥମେ ଗୋଟେ ସ୍କେଲିଟନ୍ ରଖାଯାଇଛି। ଏଇଟା ହେଉଛି ଓରାଙ୍ଗଟନ୍। ତାପରେ ଏଇଟା ହେଉଛି ଭିତରକନିକାର ବଉଳା କୁମ୍ଭୀର, ସଲ୍ଟ ୱାଟର କ୍ରୋକୋଡାଇଲ୍ ଯାହାକୁ କୁହାଯାଏ। ତେବେ ଏଠି ଗୋଟେ ମଗର ରଖାଯାଇଛି, ତା ସହିତ ଏଠି ଗୋଟେ ଘଡ଼ିଆଳ କୁମ୍ଭୀର ରଖାଯାଇଛି। ତାପରେ ଶେଷରେ ଦେଖନ୍ତୁ, ଗୋଟେ ସେ କୋଣକୁ ଅଛି ପୁରା ମଗର। ତାପରେ ଯଦି ଆମେ ଏପଟେ ଦେଖିବା, ତେବେ ଏଠି ଅଛି ଚିମ୍ପାଞ୍ଜି, ଦୁଇଟି ଚିମ୍ପାଞ୍ଜିକି ରଖାଯାଇଛି। ତାପରେ ଆମେ ଭିତରକୁ ଯିବା। ଭିତରେ ରଖାଯାଇଛି ୱାଲବି, ଦୁଇଟା ୱାଲବି ଅଛନ୍ତି। ଏଠି ହୁଲୁକ୍ ଗିବନ୍ ବୋଲି ଗୋଟେ ହୁଲୁକ୍ ଗିବନ୍ ରଖାଯାଇଛି। ଏପଟେ ରହିଛି କିଙ୍ଗ କୋବ୍ରା ବା ଅହିରାଇ। ତା ସହିତ ଏଠି ବଜ୍ରକାପ୍ତା ରଖାଯାଇଛି ଗୋଟେ। ଏବଂ ଏଠି ଦେଖିପାରିବେ ଫିସିଂ କ୍ୟାଟ୍ ବା ମାଛରଙ୍କା ବିରାଡ଼ି, ଯିଏ ମାଛ ଖାଏ। ତା ସହିତ ଏଠି ରଖାଯାଇଛି ମେଧୁଆ କଲରା ପତରିଆ ବାଘ। ଆସିବା। ଏପଟେ ଦେଖନ୍ତୁ, ଏଠି ବ୍ଲାକ୍ ପାନ୍ଥର ବା କଳା କଲରା
ଠକଟା ମୁଁ ସେଠି ଚଢେଇ ଆଉ ଇଏ ଦେଖିଥିଲି।
ତେବେ ଆସନ୍ତୁ ଏପଟେ ଯିବା।
ମୁଁ ତ ନେଇନଥିଲି ଗାଇଡ୍, ମୁଁ କେମିତି କହିବି? ଗାଇଡ୍ ତମେ ନେଇଥିଲ। ସେଠୁ ଆଉ କୁଆଡ଼େ ଗଲା?
ଛୋଟ ବଜ୍ରକାପ୍ତା ଅଛି ଭିତରେ। ଏଠି ଗୋଟେ ଜ୍ୟାକେଲ ବେବି, ଗୋଟେ ଜ୍ୟାକେଲ
କୁଆଡ଼େ ବୁଲୁଛୁ କୁଆଡ଼େ?
ଫଏଟସ୍ ଲାୟନ ଅଛି। ଏଠି ଗୋଟେ ଫଏଟସ୍ର ଗୋଟେ ଅଛି, କ'ଣ ଏଲିଫାଣ୍ଟ ଅଛି। ଏଠି ଅଛି ବନେଟ୍ ମଙ୍କି ବେବି। ଏଠି ସବୁ ଅଛି ଦେଖନ୍ତୁ। ଏଠି MOX ଅଛି। ଯଦି ଆମେ ଏଠି ଦେଖିବା, ହ୍ୱାଇଟ୍ ଟାଇଗ୍ରେସ୍ ବା ଧଳା ବାଘ। ଦେଖନ୍ତୁ ସେ କେତେ ବଡ଼ ଆଁ କରୁଛି, ଧଳା ବାଘ, ହ୍ୱାଇଟ୍ ଟାଇଗ୍ରେସ୍। ଏଠି ହ୍ୱାଇଟ୍ ଟାଇଗର ଏଠି ବି ତା ଛୁଆ ସହିତ ଅଛି। ଏଠି ଅଛି ମହାବଳ ବାଘ। ତ ଦେଖିପାରୁଥିବେ, ଏଠି ଅଛି ମହାବଳ ବାଘ। ସବୁଠୁ ବଳିଆ ଏଇ ବାଘଟି ମହାବଳ। ଦର୍ଶକ ବନ୍ଧୁ, ନନ୍ଦନକାନନ ବୁଲିବା ମୋର ଯେଉଁ ସ୍ୱପ୍ନ ଥିଲା, ପ୍ରାୟତଃ 10 ବର୍ଷ ପରେ ମୁଁ ଆଉ ଥରେ ଆଜି ଆସିଥିଲି, ତା ପୁଣି ସାକାର ହୋଇଛି। ଏବଂ ପ୍ରାୟତଃ ଆମେ ସବୁ ଜାଗା କଭର୍ କରିନେଇଛୁ, କେବଳ ସିମ୍ପାଜି ମୁଁ ଦେଖିପାରିଲିନି, ବାକି ପ୍ରାୟ ସବୁ ଜାଗା ମୁଁ ଦେଖିଛି। ତେବେ ବର୍ତ୍ତମାନ ଆମେ ବାହାରକୁ ଯିବା। ତେବେ ପ୍ରସ୍ଥାନ ଗେଟ୍ ଏଇପଟେ, ତେବେ ପ୍ରସ୍ଥାନ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଠୁ ଯାଇକି ଡାଇରେକ୍ଟ ଯିବା ଭୁବନେଶ୍ୱରର ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁ ଅଛି। ଷ୍ଟେଟ୍ ମ୍ୟୁଜିୟମ୍ରେ କ'ଣ ସବୁ ସଂଗ୍ରହ କରିକି ରଖାଯାଇଛି, ଆମେ ତାହା ଦେଖିବା। ତେବେ ଆସନ୍ତୁ ଷ୍ଟେଟ୍ ମ୍ୟୁଜିୟମ୍ ଯିବା।